ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏବେ ତ ବର୍ଷା ଡେଲି ହେଉଛି, ମାନେ ଲଘୁଚାପ ହେଇଛି ନା, ସେଥିପାଇଁ ବର୍ଷା ସକାଳେ ପୁଣି ହେଇକି ଗଲାଣି। ତ ଏବେ ଟିକେ ଛାଡ଼ି ଯାଇଛି, ପୁଣି ତାର କ'ଣ କରିବ। ତ ଉଠାଣିଆ ବର୍ଷା ଯେହେତୁ କିଛି ସମୟ ପରେ ପୁଣି ବର୍ଷା ଆସୁଛି। ତ ସେଥିପାଇଁ ରାନୀ ଆଜି ସ୍କୁଲ ଯାଇନି, ଘରେ ଅଛି। ତ କାଲି ତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ସ୍କୁଲ ଛୁଟି ଥିଲା, ସେ ଘରେ ବି ଥିଲା। ତ ଆଜି ଯେହେତୁ ବର୍ଷା, ସେଥିପାଇଁ ସେ ଘରେ ବି ରହିଛି। ତ ଘରେ ରହିବା ହେତୁ ମାନେ ଭାଇ ଭଉଣୀ ଦୁଇ ଜଣ ଏତେ ଝଗଡ଼ା ମରାପିଟା ଲାଗୁଛନ୍ତି, କ'ଣ କହିବି। ତ ଦେଖନ୍ତୁ, ଆମର ଏଠି ରୁଦ୍ର ଏଠି ଗୋଟେ ବେଲୁନ ଧରିକି ଖେଳୁଛି, ତ ବାର ବାର ଖାଲି ବାହିରେ ପକାଉଛି। ମୋତେ ତାକୁ ଉଠେଇକି ପୁଣି ଦେଇତେ ପଡ଼ୁଛି। ତ ରୁଦ୍ର ଆମର ଖେଳୁଛି ବେଲୁନର। ରୁଦ୍ର ଆମର ରାଗିକି ବେଲୁନ ନେଇକି ପଳେଇଲା। ରୁଦ୍ର ଶୁଣୁନାହିଁ, ଆଇଲା ଦେଖିଆ ଆଣି ସୁତୁଲି ନେଇକି ଆଇଛି। ବାର ବାର ଖାଲି ତଳେ ପକେଇ ଦଉଛି। ମୋ କାଦ ଆଣେ, ଦେଖିଲା ବେଳକୁ ବାଲି କାଦ ହେଇଯାଉଛି। ହଁ, ମୁଁ ବାନ୍ଧିଦେମି, ଆଣ। ତୁ ବାନ୍ଧିବୁ? ବାପ, ରୁଦ୍ର ବେଲୁନ ବାନ୍ଧିବ। ଶିଖିଛୁ ନା ବେଲୁନ ବନ୍ଧା? ଶିଖିଛୁ? ହଉ, ବାନ୍ଧ। ତ ବେଲୁନ ଖାଲି ସେ ଫଟେଇ ଦଉଛି। କାଲି ତା ବଡ଼ ଦି ଆଉ ଛୁଆ ଦିର ବର୍ଥଡେ ଗଲା, ତ ସେଥିପାଇଁ ବେଲୁନ ସେ କାଲି ରାତିରେ ଖାଲି ତିନିଟା ବେଲୁନ ଆଣିକି ଫଟେଇ ଦେଇଛି। ତ ଏଟା ହେଉଛି ରାନୀ ବେଲୁନ। ତ ରାନୀ ବେଲୁନକୁ ବି ଜିଦ୍ କରିକି ଧରିକି ବୁଲୁଛି। ତ ରାନୀ ଖାଲି କାନ୍ଦୁଛି, ମୋତେ ବେଲୁନ। ବାବା, ରାନୀ କ'ଣ ଚଷମା ପିନ୍ଧିକି ବୁଲିଲାଣି? ଦେଖିଆ ଦେଖିଆ, ଏଠିକି ଆଇଲୁ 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 ଟିକେ। ହଁ, ମୁଁ ଧରିମି ତ ବେଲୁନ ଫାଟିଯିବ। ତ ରୁଦ୍ର ଆମର ବେଲୁନ ବାନ୍ଧୁଛି। ତ ରାନୀକି ଦେଖନ୍ତୁ, ଆମର ରାନୀ ଗୋଟେ ଚଷମା ପିନ୍ଧିକି ଆଇଛି, ଆମର ଜେଜେମା ଭଳିଆ ଦେଖାଯାଉଛି। ରାନୀ, ଏ ବେଲୁନ କାଲି କେତେଟା ପୁଅ ଫଟେଇଛି? ତିନିଟା ବେଲୁନ ଫଟେଇ। ନାଗିଲେ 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 ନାଗିଲେ, ଫାଟିଯିବ, ଫାଟିଯିବ। ରାନୀ କି କଣ କହିବୁ, ସେ ବଡ ହେଇକି ସେ ବୁଝୁନି। ସେ କହୁଛି ସେ ତିନିଟା ବେଲୁନ ଫଟେଇ ଦେଇଛି, ମୁଁ ବେଲୁନ ନେମି। ସେ କାନ୍ଦିବ। ନେଇକି ପଳେଇଲା, ନେଇକି ପଳେଇଲା, ପଳେଇଲା, ପଳେଇଲା। ଏଇ ମଶା ଗୋଟେ ମାରନି ମୋ ହାତରେ ବସି, ମାର ମାର। ଏଇ ଲୋ, ମୋ ହାତରୁ ପେଟେ ରକ୍ତ ଖାଇକି ମଶାଟା ପଳେଇଗଲା।
ଫଟେଇ ଦଉଛୁ।
ଶୁଣି ଶୁଣି, ମୋଦି ଶୁଣ ଶୁଣ ଶୁଣ, ମୋଦି ଶୁଣ, ମୁଁ କହୁଛି ଶୁଣ। ମୁଁ ତୋ ପାଇଁ ଲୋ, ମୋ ବୁଢୀ ମା କାନ୍ଦିଲା। ମୋ ବୁଢୀ ମା ସତକୁ ସତ କାନ୍ଦିଲା।
ଶାଶୁ
ଶୁଣ,
ଏକା କଲେ ଯାଇ
ଫଟେଇ ଦେଲା ରୁଦ୍ର, ବେଲୁନ ଫଟେଇ ଦେଲା ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଆମ ରାନୀ କେମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛି।
କିଏ କଲୁ?
ଏଇ ରୁଦ୍ର, ଏଇ ଲାଗିଗଲେ। ରୁଦ୍ର ବେଲୁନ ଫଟେଇ ଦେଇକି ତାକୁ ଆସିକି ଦେଖଉଛି। କିଏ ପିଟିଲା?
ଆଉ ତୁ ଫଟେଇ ଦେଲୁ।
ରାନୀ। ଆଉ ତୁ ତା ବେଲୁନ ଫଟେଇ ଦେଲୁ, ଆଉ ତାକୁ ଆସିକି ଦେଖଉଛୁ। ମୁଁ ଆଉ କରିପାରିବିନି। ତ ଯେହେତୁ ଗୋଟା ବେଲୁନ ଥିଲା, ଛଡ଼ାପଡ଼ା ନାଗୁଥିଲେ, ତ ଫାଟିଗଲା। ବଢ଼ିଆ ହେଇଛି। କେହି ଆଉ କନ୍ଧା କୁନ୍ଧି ନାହିଁ କେହି। ମୁଁ ଏକୁ ଆଉ କରିପାରିବି, ଇଏ ହବନି, ଏ ପତଳା ବେଲୁନ ଇଏ ହବନି ଆଉ। ତ ରାନୀ ଦେଖନ୍ତୁ ଆମର କେରମ କାନ୍ଦୁଛି, କାନ୍ଦ ବନ୍ଦ କରୁନି। ଏ ଶୁଣ, ମୁଁ ତମ ପାଇଁ ଦୋକାନରୁ ତୋର ଗୋଟେ ପ୍ୟାକେଟ୍, ତାର ଗୋଟେ ପ୍ୟାକେଟ୍ ବେଲୁନ ଆଣିମି। ତ ତା ବେଲୁନ ସେ ଧରିକି ବୁଲିବ, ତୋ ବେଲୁନ ତୁ ଧରିକି ବୁଲିବ, ହେଲା? କେହି କାହା ବେଲୁନ ନବନି, ଆଉ କନ୍ଧା ବୁଗୁଳା ଆଉ କରନି, ହେଲା? ଚୁପ୍। ଆଜି ତୁ ସ୍କୁଲ ଯାଇନୁ କଣ ପାଇଁ କହ? ତୁ ବେଲୁନ ନବୁ?
ତୁ ଖାଲି ଫଟେଇବୁ, ଖାଲି ଫଟେଇବୁ ତୋର।
ହଉ, ତୋର ଗୋଟେ ପ୍ୟାକେଟ୍, ରାନୀ ଦିର ଗୋଟେ ପ୍ୟାକେଟ୍, ହେଲା? ହଁ, ତୁ ତା ବେଲୁନ ନବୁନି, ସେ ତୋ ବେଲୁନ ନବନି, ଆଉ ଝଗଡ଼ା ମରା ପିଟା ଲାଗିବନି। ହଉ ହଉ, ଦେଖିବା କିଏ କେତେଟା ବେଲୁନ ରଖିବ, କିଏ କେତେଟା ଫଟେଇବ। ହଁ, ତ ଆଉ କାନ୍ଧନା। ତୁ ବାବା କେତେଟା ବେଲୁନ ଫଟେଇଛୁ କାଲି? କେତେଟା? ଦିଟା ଫଟେଇଛୁ? କାଇଁ, ଦିଟା ତିନିଟା ଫଟେଇଥିଲୁ କାଲି ରାତିରେ, ପୁଣି ଏଇଖିଣି ଗୋଟେ ଫଟେଇଦେଲୁ। ଚାରିଟା ବେଲୁନ ତ ଫଟେଇ ଦେଇକି ରଖିଲୁ। ହେଁ, କାରୁଆଟା ନିକି। ଆଉ କାନ୍ଧନା।
ଆମ ଜେଜେମା ଚଷମା ଯାଇକି ହେଠି ପଡ଼ିଛି, ଆଉ ପିନ୍ଧିବୁନି, ହେଇଗଲା। ହଁ, ତୁ ରୁଦ୍ର ଟିକେ ପିନ୍ଧି ପଡ଼ିଲୁ ତୋ ଚଷମା। ରାନୀ ଦି ରାଗିକି ପଳେଇଗଲା। ତୁ ଯାନା ତା କତି, ପଳେଇଆ।
ଯାଉନି, ଯାଉଛୁ
ଆଉ ଯାଇକି ରାନୀ ଦି କବାଟ ଦେଇ ଦେଇ ଘରେ ପଶିଲାଣି। କଣ କରିବୁ ଏ ଦିଟାଙ୍କ ଝଗଡ଼ା। ରୁଦ୍ର, ରୁଦ୍ର ତା ବୁଲେଟ ନେଇକି ଆସୁଛି, ଆସିଗଲା ତା ବୁଲେଟ ନେଇକି। ଚଷମା ପିନ୍ଧ, ବୁଲେଟ ବାଲା ଚଷମା ପିନ୍ଧ। କଣ ଆଣିବ? ବେଗ ଆଣିବ। ତ ଏଇନା ମାନେ ଭାଇ ଭଉଣୀଙ୍କର ଝଗଡ଼ା, ସ୍କୁଲ ବନ୍ଦ ହେଇକି ରହିନେ ଏଇରକମ ଝଗଡ଼ା। କ'ଣ କରିବା? କ'ଣ ନେଇକି ଆସୁଛି ରୁଦ୍ର ଯାଇଛି। ଏଇଟା କ'ଣ କରିବୁ? ଏଟା ହେଲା ତା ରାନୀ ଦି ବେଗ। ତ ଯେହେତୁ ପୁରୁଣା ହେଇଯାଇଛି ତ କ'ଣ ତ ବେଗ, ତ ଏବେ ହେଇଯାଇଛି ରୁଦ୍ର ବେଗ। ତ କ'ଣ କରିଛି କି ପାର୍ସଲ ଯେମିତି ଆମର ଫ୍ଲିପକାର୍ଟରୁ ଯେଉଁ ମଗାଯାଏ ସବୁ ନେଇକି ଆସନ୍ତି, ତ ସେ କ'ଣ କରିଛି ନା ଏ ବେଗ କାନ୍ଧରେ ଦେଇ ଦେଇକି ଆସିକି କହିବ ପାର୍ସଲ କିଏ ନେବ, ପାର୍ସଲ ଯାଚିକି ଦେଇକି ଯିବ।
ଆଉ ପାର୍ସଲ କିଏ ନେବ?
ସେ ତାର ଆଣିକି ପାର୍ସଲ ଦେଇକି ଯିବ ଯାଚିକି, ଆଉ ଦେଇ ଦେଇକି ପୁଣି ପଳେଇବ। ପୁଣି କିଛି ସମୟରେ ପୁଣି ବୁଲିକି ଆସିବ ତା ବୁଲେଟ ଗାଡ଼ିର। ଆମର କୁରିଏଲ ବାଲା ହେଇଛି ରୁଦ୍ର। ଏ କୁରିଏଲ ବାଲା ନା ତମେ କୁରିଏଲ ବାଲା? ଆଜି କ'ଣ ଆଇଛି ପାର୍ସଲ? କ'ଣ ଜୁତା? ଜୁତା ପାର୍ସଲ ଆସିଛି। ରୁଦ୍ର ଆଜି ଜୁତା ପାର୍ସଲ ନେଇକି ଆସିଛି। ତା ବ୍ୟାଗକୁ ସେ କାନ୍ଧରେ ଗଳେଇ ଏଖିଣି। ଏ ଶାଗ ବନା ହଉଛି, ଶାଗ କିଏ ଖାଇବ? ଏଇ ଦେଖନି, ଏ କି ଶାଗ? କି ଶାଗ ସେ ଜାଣିଛୁ ନା? ସେ କି ଶାଗ? କି ଶାଗ? ପତର ଯେ କି ଶାଗ ସେ? ସେଟା ହେଲା ଆମର କଳମ ଶାଗ। କଳମ ଶାଗ, କଳମ। ହଁ, କଳମ ଶାଗ। ତମେ ପଖାଳରେ ଖାଇବ ନା? ଖାଇବ। ହଉ, ତ ହେଲା ଆମ ରୁଦ୍ର ଏବେ କୁରିଏଲ ବାଲା, କୁରିଏଲ ନେଇକି ଯିବ ଗାଁକୁ, ତାର ଟାଇମ୍ ହେଇଗଲାଣି। ତ ଦେଖନ୍ତୁ ଆମ ରୁଦ୍ର ବ୍ୟାଗ କାନ୍ଧର ଦେଇ ଦେଇକି ପାର୍ସଲ ଗଲା ବିକ୍ରି କରିବାକୁ। ତ ଏମିତି ଆମ ରୁଦ୍ରର ଖେଳ ଚାଲିଛି। ରାନୀ ତ ଆମର ରାଗିକି ଯାଇକି ରୁମ୍ରେ ପଶିଯାଇଛି କବାଟ ଦେଇକି, ତାକୁ ପୁଣି ଡାକିକି ଆଣିତେ ହେବ। ତ ଓକେ, ଆମର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ଏତେ ସାରା ଭଲ ଭଲ ପାଇବା ଦେଉଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ରୁଦ୍ର ଆମର ପାର୍ସଲ ଦେଇତେ ଆସିଗଲା। ଓକେ, ବାଏ ରୁଦ୍ର, ବାଏ କରିଦେଲୁ, ବାଏ।